हाँ जी, बोलिए।
अच्छा, ये जो हींग और कपूर जो है, सत कपूर कैसे खाया जाएगा?
हाँ, हींग और कपूर यदि खाना है तो दोनों को बराबर बराबर मात्रा में मिला करके सेवन करना होता है। तो हींग ले लीजिए कम से कम 1 ग्राम, नहीं 1 ग्राम ज्यादा हो जाएगा, एक चुटकी लीजिए और कपूर भी एक चुटकी लीजिए और दोनों को मतलब मिला करके आप पानी में घोल करके पी लीजिए गर्म पानी के साथ में। तो देखेंगे आपका वात और पित्त में दोनों में बहुत अच्छा काम करेगा।
जी जी, धन्यवाद।
ठीक है जी।
ଭାଇ, ଯୋଉ କହିଲେ କର୍ପୂରଟା ଆଖିରେ ଲଗେଇବାକୁ, ଏଟା କେମିତି ଲଗେଇବ? ପାଣିରେ ଗୋଳିକି?
ଆପଣଙ୍କର ଭାଇ ରି ସାଉଣ୍ଡ ଆସୁଛି।
ଗୋଳିକି। ମୁଁ କହିଲି ଆପଣ ଯୋଉ କହିଲେ କର୍ପୂରଟା ଆଖିରେ ଲଗେଇବାକୁ, ସେଟା କେମିତି ଲଗେଇବାକୁ ହୁଏ?
ହଁ, କର୍ପୂରଟା କଣ କରିବେ, ତାକୁ ଗୁଣ୍ଡ କରିଦେବେ, ଗୁଣ୍ଡ କରିକି ରଖିଦେଇଥିବେ। ତ ସକାଳୁ ଯେତେବେଳେ ଶୌଚ ସ୍ନାନ ନିବୃତ୍ତ ହେଇକିରି ଆସିବେ, ଆମର ବୁଢା ଆଙ୍ଗୁଠି ମାନେ ଅଙ୍ଗୁଷ୍ଠା, ମାନେ ତ ଥମ୍ ଫିଙ୍ଗର କହନ୍ତି, ଥମ୍ବ, ଆଉ ମାନେ ଆମର ମିଡଲ ଫିଙ୍ଗର ମାନେ ମଧ୍ୟମା ଆଙ୍ଗୁଠି, ସେ ଦୁଇଟା ଆଙ୍ଗୁଠିରେ ଆପଣଙ୍କର ମାନେ କର୍ପୂରଟା ନେବେ, ହାତରେ ଟିକେ ଅଳ୍ପ ଟିକେ ଲଗେଇ ନେଇବେ। ତ ଯେତିକି ସେଥିରେ କର୍ପୂର ଆସିଲା, ତ ଆମର ଆଖିରେ ଏମିତି ମାନେ ଲଗେଇଦେବେ, ଦୁଇ ଆଖିରେ ଏକାଥରେ ମାନେ ଲଗେଇଦେବେ, ବୋଳିଦେବେ, ବାସ୍ ହେଇଗଲା। ଆଉ କଣ, ଆଖି ବନ୍ଦ କରି ଲଗେଇବେ, ନହେଲେ ପୋଡିବ।
ଠିକ ଅଛି, ଆଜିର ଟିକେ ଅଡିଓ ଟା ପକେଇଦେବେ ଆଉ।
ହଁ, ଏଇ ସାଙ୍ଗେ ସାଙ୍ଗେ ପକେଇଦେବି।
ଆଜ୍ଞା ଭାଇ, ଧନ୍ୟବାଦ ଭାଇ।
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭରାତ୍ରି, ବନ୍ଦେ ମାତରମ୍।